ଆସିଲା ବର୍ତ୍ତମାନର ଏକ ବଡ଼ ଖବର। ପୂର୍ବ ୟୁକ୍ରେନରେ ଋଷର ଘନ ଘନ ଆକ୍ରମଣ, ଲୁହାଂସ୍କକୁ କବଜା କଲା ପୁଟିନ ସେନା। ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଏହି ଯୁଦ୍ଧରେ ଆପଣ କେଉଁ ଦେଶକୁ ସମର୍ଥନ କରନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ରୁଷ ଓ ୟୁକ୍ରେନ ମଧ୍ୟରେ 4 ମାସ ହେଲା ଯୁଦ୍ଧ ଲାଗି ରହିଛି। ଏବେ ପୂର୍ବ ୟୁକ୍ରେନରେ ସାଂଘାତିକ ଆକ୍ରମଣ କରିଛି ରୁଷର ସେନା। ସଦ୍ୟ ଘଟଣାକ୍ରମେ ଏହା ସମଗ୍ର ଲୁହାଂସ୍କକୁ କବଜା କରିନେଇଛି। ପୂର୍ବରୁ ଏହା ଲିସିଚାନ୍ସ୍କକୁ ନିଜ ଅଧୀନକୁ ନେଇଯାଇଥିଲା। ଏବେ ସ୍ଲୋଭିଆନ୍ସ୍କ ଉପରେ ବୋମାମାଡ଼ କରାଯାଉଛି। ଆକ୍ରମଣ ଯୋଗୁଁ 6 ଜଣ ଲୋକ ପ୍ରାଣ ହରାଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ଲିସିଚାନ୍ସ୍କରେ ରୁଷ ସେନାର ସାଂଘାତିକ ହାମଲାରେ ଘରୋଇ ସେନା ଦୁର୍ବଳ ପଡ଼ିବା ପରେ ସେମାନଙ୍କୁ ଫେରି ଆସିବାକୁ କୁହାଯାଇଥିଲା। ସେମାନେ ଏବେ ଅନ୍ୟତ୍ର ମୁତୟନ ହୋଇଛନ୍ତି ଏବଂ ଲିସିଚାନ୍ସ୍କକୁ କବଜା କରିଛି ରୁଷ। ପୂର୍ବ ୟୁକ୍ରେନର ଲୁହାଂସ୍କ କ୍ଷେତ୍ରରେ କେବଳ ଲିସିଚାନ୍ସ୍କ ଓ ଅନ୍ୟ କେତେକ ଅଞ୍ଚଳ ୟୁକ୍ରେନ ନିୟନ୍ତ୍ରଣରେ ଥିଲା। ଏବେ ସମଗ୍ର ଲୁହାଂସ୍କକୁ ନେଇଯାଇଛି ପୁଟିନର ସେନା। ସେପଟେ ୟୁକ୍ରେନକୁ ଅଷ୍ଟ୍ରେଲିଆ ଆଉ 34ଟି ସାମରିକ ଗାଡ଼ି ଦେବ ବୋଲି କହିଛି। ଏଥିସହ ଏହା ରୁଷରୁ ସୁନା ଆମଦାନୀ ବନ୍ଦ କରିଦେବା ନେଇ ଘୋଷଣା କରିଛି। ପାଶ୍ଚାତ୍ୟ ଦେଶଗୁଡ଼ିକ ୟୁକ୍ରେନରେ ଶାନ୍ତି ଚାହୁଁନାହାନ୍ତି ବୋଲି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ପ୍ରେସ୍ ସଚିବ ଦିମିତ୍ରି ପେସ୍କୋଭ କହିଛନ୍ତି। ତାଙ୍କ ମୁତାବକ ଯୁଦ୍ଧକୁ ଲମ୍ବାଇବା ପାଇଁ ଏବେ ପାଶ୍ଚାତ୍ୟ ଦେଶଗୁଡ଼ିକ ସବୁକିଛି କରିବାକୁ ପ୍ରସ୍ତୁତ ଥିବା ଦେଖିବାକୁ ମିଳିଛି। ତେବେ ଯୁଦ୍ଧର ପରିସ୍ଥିତି ଭୟଙ୍କର ହେବାକୁ ଲାଗିଛି। 4 ମାସ ହେଲାଣି ଯୁଦ୍ଧ ଲାଗି ରହିଛି। ୟୁକ୍ରେନ ଏତେ ବଡ଼ ରାଷ୍ଟ୍ର ଆଗରେ ମୁଣ୍ଡ ନେବାକୁ ରାଜି ନଥିବା ବେଳେ ଭ୍ଲାଦିମିର ପୁଟିନଙ୍କର ଆକ୍ରମଣ ମଧ୍ୟ ଥମୁନାହିଁ। ତେବେ ଏଭଳି ସ୍ଥିତିରେ ଆଗାମୀ ଦିନରେ ଏହି ଯୁଦ୍ଧ କେଉଁ ରୂପ ନେବ, ତାହା ଆଗାମୀ ସମୟ ନିଶ୍ଚିନ୍ତ କହିବ। ତେବେ ଏହି ଯୁଦ୍ଧରେ ଆପଣ କେଉଁ ଦେଶକୁ ସମର୍ଥନ କରନ୍ତି ଏବଂ ଆପଣଙ୍କୁ କ'ଣ ଲାଗୁଛି, ଏହି ଯୁଦ୍ଧ ଆଗାମୀ ଦିନରେ କ'ଣ ହେବାକୁ ଯାଉଛି? ନିହାତି ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଏହି ଯୁଦ୍ଧକୁ ନେଇ ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।